ଏବେ ମୁଁ କହୁଛି କି ଆପଣମାନଙ୍କୁ ଆଉ ଭଲ ହବାର ଆକ୍ଟିଂ କରିବା ଦରକାର ନାହିଁ। ମତେ ଲାଗୁଛି ଆପଣ ବାହାରେ ଯୋଉ ପବ୍ଲିସିଟି କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖିଛନ୍ତି, ସେଇଟା ବି ଗୋଟେ ବହୁତ ବଡ଼ ନାଟକ।
ସିଧା ସିଧା କହିବି ଯଦି, ଏ ସଂସାରଟା ହେଉଛି ଗୋଟିଏ ରଙ୍ଗମଞ୍ଚ, ଆଉ ସେ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ନାଟକରେ ଆମେ ସବୁ ଗୋଟିଏ ଗୋଟିଏ ଚରିତ୍ର।
ବାପ ରେ ବାପ, କି ଆକ୍ଟିଂ ରେ ଲୋ ମା! ମୁଁ ତ ଭାବିଥିଲି ଇଏ ଆମକୁ ଫସେଇ ଦେବେ, ହେଲେ ଇଏ ଓଲଟା ଏମିତି କଥା କହିଲେ ଯେ ସମସ୍ତେ ଚୁପ୍ ହେଇଗଲେ।
ମାନିଗଲି ତମକୁ, ମାନିଗଲି ଅଶୋକ ବାବୁ। ସଞ୍ଜୀବ କୁମାରଠୁ ଆରମ୍ଭ କରି ବିଜୟ ମହାନ୍ତି, କାହାର ଯେ ଆକ୍ଟିଂ ନ ଦେଖିଛି ମୁଁ। ହେଲେ ତମେ ତ ଆଜି ତାଙ୍କୁ ବି ପଛରେ ପକେଇଦେଲ। ତାଙ୍କ ଅଭିନୟ ତ ପରଦା ପଛରେ ଦେଖୁଥିଲୁ, ହେଲେ ତମେ ତ ଆମ ସାମ୍ନାରେ ଆଉ ବିନା କୌଣସି ସ୍କ୍ରିପ୍ଟରେ କରିକି ଦେଖେଇଦେଲ। ଲୋକଟିକୁ ସୁଯୋଗ ମିଳିନି, ନହେଲେ ଗୋଟାଏ ସିନ୍ରେ ବହି ଜାଳି ଦେଇଥାନ୍ତା ରେ ଭାଇ।
ଏବେ ତୁ ସବୁ ବୁଝିଗଲୁ ତ ସୌମ୍ୟା? ପ୍ଲିଜ୍ ପ୍ଲିଜ୍, ତୁ ମୋ ଉପରେ ଆଉ ରାଗେନି। ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ 100 ଥର ସେମାନଙ୍କୁ ମନା କରିଛି, ହେଲେ କ'ଣ କରିବା, ସେମାନେ ତ ଆମ ଘରର ଗେଷ୍ଟ ନା। ନା ନା, ଖାଲି ଗେଷ୍ଟ ନୁହଁ, ସେମାନେ ହେଉଛନ୍ତି ଆମର ସମ୍ପର୍କୀୟ। ହେ ମା, ଏମାନେ ମୋତେ ଏତେ ଜବରଦସ୍ତି କଲେ ଯେ ମୁଁ ମୋର ସବୁ କଣ୍ଟ୍ରୋଲ ହରେଇ ବସିଲି। ଏମାନେ ଯେତେବେଳେ ମୋ ପାଟିରେ ଚିକେନଟି ଭର୍ତ୍ତି କଲେ, ସେତେବେଳେ ମୋତେ ଲାଗୁଥିଲା ମୁଁ ଯେମିତି କୌଣସି ଧର୍ମ ସଙ୍କଟରେ ପଡ଼ିଯାଇଛି। ଏ ମା, ଆଜି ଦିନଟା ଟିକେ ଚଳେଇ ଦେ ମା। ମାନେ ଆଜି ଦିନଟା ଟିକେ ଚିଟ୍ ଡେ ଭାବି ସବୁ ଭୁଲିଯା। ତୁ ଜମା ବ୍ୟସ୍ତ ହନି ମା। କାଲିଠୁ ସବୁ ବନ୍ଦ। ନା ନା, ଖାଲି ବନ୍ଦ ନୁହଁ, ପୁରା ପାଟିରେ ତାଲା ପଡ଼ିଯିବ। ଡକ୍ଟର ଯାହା କହିଛନ୍ତି ସେଇଆ ହେବ। Only veg and vegetable. Okay okay.
କଣ ଯେ ଦେଖିଲା ଏ ଆଖି! ଆରେ, ମୁଁ ଭାବୁଥିଲି ଇଏ ଏଠି ନାଟକ କରୁଛି, ଆଉ କଥାରେ କଥାରେ ମୁଁ ୟାକୁ ଫସେଇ ଦେବି ବୋଲି ଭାବିଥିଲି। କିନ୍ତୁ ଏସବୁ କଥା ଶୁଣି ଯାହା ଲାଗୁଛି, ଏବେ ଓଲଟା ଆମେ ହିଁ ଫସିଗଲୁ। ଏବେ କୋଉଟା ସତ କୋଉଟା ମିଛ, ସେ କଥା କଣ ମୋ ଜେଜ ବି ଆସିଲେ ଜାଣିପାରିବନି।
ବାহ ବାହ, ମାନିଗଲି ଆପଣମାନଙ୍କୁ। ମୁଁ ଆପଣଙ୍କୁ କଣ ବୋଲି ଭାବିଥିଲି ଆଉ ଆପଣ କଣ ହେଇ ବାହାରିଲେ। ଆଉ ଆପଣଙ୍କ ଆଇଡିଆକୁ ବି ମାନିଗଲି। ଆପଣ କଣ ଭାବିଥିଲେ? ଆପଣ ମୋ ବାପାଙ୍କୁ ଡ୍ରିଙ୍କସ୍ କରିକି ତାଙ୍କୁ ଯାହା ନାହିଁ ତାହା କହିବେ ଆଉ ଆମେ କିଛି ଜାଣିପାରିବୁନି। ଆଉ କଣ କହିଲେ? ଆମେ ଏଠି ଆକ୍ଟିଂ କରୁଛୁ? ନା ଅଙ୍କଲ, ଆମେ ନୁହେଁ, ବରଂ ଆପଣମାନେ ଆମ ଆଗରେ ଆକ୍ଟିଂ କରୁଛନ୍ତି।
ଗୋଟେ ଗୋଟେ ଭଲ ମଣିଷ ହବାର ଆକ୍ଟିଂ କରୁଛନ୍ତି। ଆମେ ତ ଏଠି ଖୁସିରେ ଆମ ଝିଅର ବାହାଘର କରିବାକୁ ଆସିଛୁ, ହେଲେ ଆପଣମାନଙ୍କ ମନରେ ଏତେ ଡାଉଟ୍ସ ଅଛି ଯେ ସେଟା କ୍ଲିୟର କରିବା ପାଇଁ ଆପଣ ମୋ ବାପାଙ୍କୁ ଡାକି ତାଙ୍କୁ ଜବରଦସ୍ତି ଡ୍ରିଙ୍କସ୍ କରେଇଛନ୍ତି। ଆଉ ମୁଁ ମୋ ବାପାଙ୍କୁ ଯେତିକି ଜାଣିଛି, ସିଏ ଆପଣଙ୍କୁ ଆଗରୁ ମନା କରିଥିବେ କି ତାଙ୍କୁ ଡକ୍ଟର ମନା କରିଛନ୍ତି ଡ୍ରିଙ୍କସ୍ କରିବା ପାଇଁ। କୁହନ୍ତୁ, ସେ ମନା କରିଥିଲେ କି ନାହିଁ? ମନା କରିଥିଲେ ନା? ତାପରେ ବି ଆପଣ ତାଙ୍କୁ ଡ୍ରିଙ୍କସ୍ କରିବା ପାଇଁ ବାଧ୍ୟ କଲେ। ଆଜି ଯଦି ତାଙ୍କ ଦେହ ଖରାପ ହେଇଯାଇଥାନ୍ତା ତାହେଲେ? ଆଉ ମୁଁ ଯାହା ଦେଖୁଛି, ଆପଣମାନେ ଏଠି ଏନ୍ଜୟ କରିବା ପାଇଁ ବସିନଥିଲେ। ଯଦି ଏନ୍ଜୟମେଣ୍ଟ ପାଇଁ ବସିଥାନ୍ତେ, ତାହେଲେ ଦୁଇ ଦୁଇ ପେଗ୍ ମାରିକି ସମସ୍ତେ ହସ ଖୁସିରେ କଥା ହେଇଥାନ୍ତେ। ହେଲେ ତା ବଦଳରେ ଆପଣମାନେ ତାଙ୍କୁ ଏତେ ଡ୍ରିଙ୍କସ୍ କରିଛନ୍ତି ଯେ ସେ ଠିକ୍ ସେ ଠିଆ ବି ହେଇପାରୁନାହାନ୍ତି। ଶେଷରେ କ'ଣ କହୁଥିଲେ? ସତ କଥା ନ କହିଲେ ଆପଣ ପୋଲିସ ଡାକିବେ। ସିରିୟସଲି? ଆପଣମାନଙ୍କର ଯଦି ଆମ ଉପରେ ଡାଉଟ୍ ଅଛି, ତାହେଲେ ଏଇ ବାହାଘର ଏବେ ହିଁ ଭାଙ୍ଗି ଦିଅନ୍ତୁ। ଆମେ ବି ଖୁସିରେ ଖୁସିରେ ଏଠୁ ଚାଲିଯିବୁ, ଆଉ ଏଇ ବାହାଘର ପାଇଁ ଯାହା ଖର୍ଚ୍ଚ ହେଇଛି ତା ପାଇଁ ଗୋଟେ ଟଙ୍କା ବି ନବୁନି। ଗୋଟେ ଦିନ ପରେ ଆଲୋକ ଦିବ୍ୟାର ବାହାଘର ହେବାକୁ ଯାଉଛି। ଗୋଟେ ଦିନ ପରେ ସିଏ ଆପଣମାନଙ୍କ ଘରର ବୋହୂ ହେବାକୁ ଯାଉଛି, ଆଉ ଆପଣମାନେ ମୋ ବାପାଙ୍କୁ ଡ୍ରିଙ୍କସ୍ କରେଇକି ଏଇଠି ଏଇ ସବୁ ପ୍ଲାନିଂ କରୁଛନ୍ତି। ପଚାରନ୍ତୁ, ଆପଣଙ୍କ ମନରେ ଯଦି ଏବେ ବି କିଛି ପ୍ରଶ୍ନ ଅଛି ତାହେଲେ ମତେ ଏବେ ପଚାରନ୍ତୁ। ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ପଚାରନ୍ତୁ।
ଦେଖ ସୌମ୍ୟା, ତମେ
ରହିଯାଆନ୍ତୁ, ମୋ କଥା ଏ ପର୍ଯ୍ୟନ୍ତ ଶେଷ ହେଇନି। ମୋ ବାପା ଏଠି ଡ୍ରିଙ୍କସ୍ କରିସାରିଲା ପରେ ଭୁଲରେ ଆକ୍ଟିଂ ୱାର୍ଡ କ'ଣ ଧରିଦେଲେ, ଆପଣ ତାଙ୍କୁ 100ଟା ପ୍ରଶ୍ନ ପଚାରିଲେ ନା? ଏବେ ମୁଁ କହୁଛି କି ଆପଣମାନଙ୍କୁ ଆଉ ଭଲ ହବାର ଆକ୍ଟିଂ କରିବା ଦରକାର ନାହିଁ। ମତେ ଲାଗୁଛି ଆପଣ ବାହାରେ ଯୋଉ ପବ୍ଲିସିଟି କରୁଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖିଛନ୍ତି, ସେଇଟା ବି ଗୋଟେ ବହୁତ ବଡ଼ ନାଟକ। ଆଉ ଯୋଉ ନାଟକକୁ ଲୋକେ ସତ ବୋଲି ଭାବୁଛନ୍ତି।